ହଉ।
ଧର 4ଟା ରାତିରେ ଯଦି ବସେଇବ, ବୁଧବାରକୁ ପାଇବ ଆଜି।
ଓ, ରାତି 4ଟା ପରେ ହେଲେ ଗୁରୁବାରକୁ ପାଇବ। ହଁ, 5ଟା ବେଳେ।
ଗାଢା କଲେ ବଢିଆ ଦେଖାଯିବ ନା ଖୁଡି?
ଆରେ, ଆମ ଭିଡ଼ିଓ, ଆମ କଥାଟା। ମଗୁଶୁର ଗୁରୁବାର ଓଷା ପାଇଁ ଚିତା ପକାଇବାକୁ କେତେ ସୁନ୍ଦର ଲାଗୁଛି। ଆଜି ହେଲା ବୁଧବାର, କାଲି ଗୁରୁବାର ଦିନ ପୂଜା ହେବ। ରାତି ଚିତା ସବୁ ଚିତା ପକାଉଛନ୍ତି। ଗୃହିଣୀମାନେ ଚିତା ପକେଇ କେଡ଼େ ସୁନ୍ଦର ମଜାରେ ଆଙ୍କିଛନ୍ତି। ମଗୁଶୁର ଘରେ ଘରେ ଗୁରୁବାର ଓଷା, କେତେ ସୁନ୍ଦର ଲାଗୁଛି ଚିତା। ଦାଣ୍ଡ ପାଖରୁ ଚିତା ପକଉଛନ୍ତି। ଚିତା ବହୁତ ସୁନ୍ଦର ଲାଗୁଛି। ତମର ପଡ଼ିଛି ନା ବଡ଼? ବହୁତ ସୁନ୍ଦର ଲାଗୁଛି ନାଇଁ? ହଉ, କାଲି ସକାଳେ ମଗୁଶୁର ଗୁରୁବାର ଓଷା, କାଲି ଓଷା ହବ।
ରାତିରୁ 2ଟା ରାତିରୁ ଉଠା ହବ।
ସବୁ ଉଠିବ ନା 2ଟା ରାତିରୁ? ହଉ।
ଖରକା ଝାଡ଼ୁ କରିବ, ଗାଧେଇବ, 5ଟାରେ ଠାକୁର ବସିବେ। 4ଟାରେ ବସିଲେ ବୁଧବାରକୁ ପାଇବ।
ଆଚ୍ଛା, 5ଟାରେ ବସିଲେ ଗୁରୁବାର ହବ। ଆଚ୍ଛା, ଏଇଭଳିଆ। ହଉ, ସୂର୍ଯ୍ୟ ଉଦୟ ହେଲେ ମାଣ ବସିବ।
ଉଦୟ ହେଇକି ତ ଦେଖାଯିବ ତମ।
ମାଣ ବସିବ ଆଉ। ହଉ।
ଧର 4ଟା ରାତିରେ ଯଦି ବସେଇବ, ବୁଧବାରକୁ ପାଇବ ଆଜି।
ଓ, ରାତି 4ଟା ପରେ ହେଲେ ଗୁରୁବାରକୁ ପାଇବ। ହଁ, 5ଟା ବେଳେ ହେଇଗଲେ ଗୁରୁବାର ହେଇଗଲା, 5ଟା ପୂର୍ବରୁ ହେଲା ବୁଧବାର ହେଲା, ହେଲେ 5ଟା ବେଳେ ବସିବ। ଯାହା ହଉ, ଯାହା ହଉ, ଗୁରୁବାର। ଜୟ ଜଗନ୍ନାଥ। ମଗୁଶୁର ଗୁରୁବାରର ଶୀତୁଆ ସକାଳର 5ଟା ବେଳକୁ ସୂର୍ଯ୍ୟ ଉଦୟ ହେଉଛନ୍ତି, କେତେ ସୁନ୍ଦର ଲାଗୁଛି। ସୂର୍ଯ୍ୟ ଉଦୟର ସମୟଟା କେଡ଼େ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଘରେ ଘରେ ଆଜି ମଗୁଶୁର ଗୁରୁବାରର ଓଷା, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସକାଳ ହେଉଛି, ଧୀରେ ଧୀରେ ସୂର୍ଯ୍ୟ ଉଦୟ ହେଉଛନ୍ତି।